एक मिनट, एक मिनट।
Block instrument. Because we already have what we call block probing axle counter. So that makes it redundant. So that provision has already gone to board. Board is examining that. Once that happens, we will be able to reduce the work.
देश भर में ऐसी कंडीशन है क्या?
नहीं सर, बहुत सारे जगह all the new
आशा भाई, हाँ भैया, इधर आओ, यहाँ आ जाओ। हाँ सर, हाँ।
बहुत अच्छा। अच्छा, आपने इसके हेरिटेज के एलिमेंट्स को मेंटेन करना बहुत सुंदर है। नमस्ते।
सर, इधर जाना है, राइट, इधर, राइट, इधर।
ଯେମିତି କରୋନା ସିଚୁଏସନଟା ଇମ୍ପ୍ରୁଭ୍ ହେଉଛି, ରେଲୱେରେ ମଧ୍ୟ ଗୋଟେ ଗୋଟେ କରିକି ପ୍ରାୟ ଦେଶ ସାରା ଅଲମୋଷ୍ଟ 75ରୁ 80% ଭିତରେ ଟ୍ରେନ୍ସ ଅଲରେଡ଼ି ନର୍ମାଲାଇଜ୍ ହେଲାଣି। ମୁଁ ଭାବୁଛି ପ୍ରାୟ ଆସନ୍ତା ମାସେ 2 ମାସ ଭିତରେ ଯେମିତି ପରିସ୍ଥିତି, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ମଧ୍ୟ କଣ୍ଟିନ୍ୟୁଅସଲି ଟଚ୍ରେ ଅଛୁ। ମାନେ ରାଷ୍ଟ୍ର ସାରା, କେବଳ ଓଡ଼ିଶା ନାହିଁ, ରାଷ୍ଟ୍ର ସାରା ସବୁ ପ୍ରତ୍ୟେକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ମଧ୍ୟ ଆମେ ଟଚ୍ରେ ଅଛୁ। ତାଙ୍କର ଭ୍ୟୁ ପଏଣ୍ଟ ନେଇକି, ହେଲ୍ଥ ଡିପାର୍ଟମେଣ୍ଟର ଭ୍ୟୁ ପଏଣ୍ଟ ନେଇକି ଧୀରେ ଧୀରେ ନର୍ମାଲାଇଜ୍ ହେଇଯିବ। ମୁଁ ଭାବୁଛି ଆଉ ବିଶେଷ ସମୟ ଏଥିରେ ଲାଗିବା କଥା ନୁହଁ। ସମସ୍ତେ ଆମେ ଧୈର୍ଯ୍ୟ ଧରିକି 2 ବର୍ଷ ସମସ୍ତେ ମିଶିକି କରୋନାକୁ ଫାଇଟ୍ କରିଛନ୍ତି, ଆଉ ମାସେ 2 ମାସ ଆଉ ଫାଇଟ୍ କରିବା ମୋର ଆପଣମାନଙ୍କୁ ନିବେଦନ। ବର୍ଷ ବର୍ଷ ଧରିକି ଯାହା ପ୍ରୋବ୍ଲେମ୍ ଅଛି, ଝାରସୁଗୁଡ଼ା ଡିଭିଜନ କିମ୍ବା ଝାରସୁଗୁଡ଼ା ଷ୍ଟେସନ ତିନୋଟି ଡିଭିଜନ ଭିତରେ ଡିଷ୍ଟ୍ରିବ୍ୟୁଟେଡ଼ ହେଇକି ଅଛି, ସେଇଟା ମୋ ନଜରକୁ ଆସିଛି। ଏଇଟା ଭଲ ଭାବେ ଷ୍ଟଡି କରିବାକୁ ପଡ଼ିବ। ଏଇଟା ସହଜ ପ୍ରଶ୍ନ ନୁହଁ, ୟାର ବହୁତ କିଛି ଇମ୍ପ୍ଲିକେସନ୍ସ ଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦେଶ ସାରା, ନ କେବଳ ଦେଶ ସାରା ବରଂ ବିଶ୍ୱ ସାରା ରେଲୱେର ଯାହା ଅର୍ଗାନାଇଜେସନ୍ ଥାଏ, ସେଇଟା ଟ୍ରାକ୍ ଅନୁଯାୟୀ କରାଯାଏ। ସେଇଟା ପଲିଟିକାଲ ଜିଓଗ୍ରାଫି ଅନୁଯାୟୀ ବିଶ୍ୱରେ କୁଆଡ଼େ ହୁଏ ନା। ଧରନ୍ତୁ ୟୁଏସ୍ରୁ କାନାଡ଼ା ଯେତେବେଳେ ଟ୍ରେନ୍ ଯାଉଛି, ୟୁଏସ୍ରୁ କାନାଡ଼ା ଯେତେବେଳେ ଟ୍ରେନ୍ ଯାଉଛି, ତ ସେ ଏଣ୍ଟାୟାର ଟ୍ରାକ୍ଟାକୁ ଗୋଟେ ଡିଭିଜନ କରିକି ରଖାଯାଏ। ମାନେ ମୁଁ ଆପଣଙ୍କୁ ବିଶ୍ୱର ଯାହା ପରିସ୍ଥିତି ଅଛି ସେଇଟା କହୁଛି। ରେଲୱେର ଅର୍ଗାନାଇଜେସନ୍ ସେଭଳି ଥାଏ। କିନ୍ତୁ ୟା ଲାଗି ଯାହା ଝାରସୁଗୁଡ଼ାର ଆମର ଆମ ଜନସାଧାରଣ ଯାହା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇ ବିଷୟରେ ମୁଁ ନିଶ୍ଚିତ ଭାବେ ଖୁବ୍ ଶୀଘ୍ରାତି ଶୀଘ୍ର ଷ୍ଟେପ୍ସ ନେବି। ଆଉ ଏଥିରେ ସବୁ ଅଫିସର, ଆଜି ତିନୋଟି ଡିଭିଜନରୁ ଅଫିସରମାନେ ଆସିଛନ୍ତି, ସେମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ମାନଙ୍କର ସବୁ କଥାଟା ମଧ୍ୟ ଶୁଣିଛନ୍ତି। ତ ସେଇ ପ୍ରୋବ୍ଲେମଟାକୁ ସେଇ ଇମ୍ପୋର୍ଟାନ୍ସ ଦେଇକି ଶୁଣାଯିବ, ସଲ୍ଭ କରାଯିବ। ସାଉଥ ଓଡ଼ିଶା, କୋରାପୁଟ, ମାଲକାନଗିରି, ଜୟପୁର, ରାୟଗଡ଼ା, ନବରଙ୍ଗପୁର, ସେସବୁ ଅଞ୍ଚଳକୁ ମୁଁ ବୁଲିକି ଯାଇଥିଲି। ବଲାଙ୍ଗୀର ମଧ୍ୟ ଆସିଥିଲି, କଳାହାଣ୍ଡି ମଧ୍ୟ ଯାଇଥିଲି। ସେଇ ଅଞ୍ଚଳରୁ ଯାହା ଶୁଣିଲା ପରେ ଗୁଡ଼ାଏ ଯାହା ତାର ପ୍ରୋବ୍ଲେମ୍ସ ଥିଲା ସେ ଏରିଆର, ସବୁ ଗୋଟେ ଗୋଟେ କରିକି ଏବେ ଆମେ ସଲ୍ଭ କରୁଛେ। ବିଶେଷ କରି ଖୋର୍ଦ୍ଧା ବଲାଙ୍ଗୀର ଲିଙ୍କ ହେଲା, ଆମର ମାଲକାନଗିରିରୁ ନେଇକି ଜୟପୁର, କୋରାପୁଟ, ନବରଙ୍ଗପୁର ପର୍ଯ୍ୟନ୍ତ ଯାହା ଲାଇନ୍ ଆସିବ ସେଇ ଲିଙ୍କ ହେଲା, ତିରୁଭେଲିରୁ ନେଇକି ଗୁଣୁପୁର, ରାୟଗଡ଼ା ସେଇ ଲିଙ୍କ ହେଲା। ସେଇଭଳି ଏଠି ମଧ୍ୟ ଯାହା ଆଜି ଆସିଲା ସବୁ ପଏଣ୍ଟସ୍, ସେଥିରେ ଆମେ ଏଠୁ ମାନେ ରେଲୱେର ଗୋଟେ ସିଷ୍ଟମ୍ ଅଛି କାମ କରିବାର, ସର୍ଭେ ହୁଏ, ସର୍ଭେ ପରେ ତାର ଫିଜିବିଲିଟି ଦେଖାଯାଏ, ସେସବୁ ଜିନିଷଟା।